Namaste viewers, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଥିପାଇଁ ମୁଁ କ୍ୟାପ୍ସିକମ୍ ଏହିପରି କାଟି ରଖିଛି, ଗାଜରକୁ କାଟି ରଖିଛି, ପିଆଜ କାଟି ରଖିଛି, ନୁଡୁଲ୍ସ ଆଉ ନୁଡୁଲ୍ସ ଟେଷ୍ଟ ମେକର୍ ବି ରଖିଛି। ବର୍ତ୍ତମାନ ନୁଡୁଲ୍ସକୁ 2 ମିନିଟ୍ସ ପାଇଁ ବଏଲ୍ କରିବା। ନୁଡୁଲ୍ସ ବଏଲ୍ ହୋଇଗଲାଣି, ଏଥର କାଢ଼ିଦେବା। ମୁଁ ଏହାକୁ ଥଣ୍ଡା ପାଣିରେ କାଢ଼ୁଛି, ସୋ that over cook ହେବନି। ଏଥର ପ୍ୟାନ୍ ବସାଇ 2 ସ୍ପୁନ୍ ଅଏଲ୍ ଦେବା। କଟା ପିଆଜ ଦେଇଦେବା। ପିଆଜ ହାଲକା ଭାଜି ହୋଇଗଲାଣି, ଏଥର ଗାଜରକୁ ଦେଇଦେବା। କ୍ୟାପ୍ସିକମ୍ ସବୁ ଦେଇଦେବା। ସୋୟା ସସ୍ 1 ସ୍ପୁନ୍ ଦେବା। ଚିଲି ସସ୍ 1 ସ୍ପୁନ୍ ଦେବା। ଟମାଟୋ ସସ୍ 1 ସ୍ପୁନ୍ ଦେବା। ଏଥର ନୁଡୁଲ୍ସକୁ ଆଡ଼୍ କରିନେବା। ଏସବୁକୁ ମିକ୍ସ କରିନେବା। ଏଥର ନୁଡୁଲ୍ସ ଟେଷ୍ଟ ମେକରକୁ ଆଡ଼୍ କରିବା। ଏହାକୁ ମିକ୍ସ କରିନେବା। କିଛି ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବା। କଟା ଧନିଆ ପତ୍ରକୁ ଦେଇଦେବା। ଏଥର ଚାଇନିଜ୍ ନୁଡୁଲ୍ସଟି ପ୍ରିପେୟାର ହୋଇସାରିଛି, ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ବି ଟିଫିନ୍ କରି ଦେଇପାରିବେ। ଦେଖନ୍ତୁ, ଚାଇନିଜ୍ ନୁଡୁଲ୍ସଟି କେତେ ସୁନ୍ଦର ପ୍ରିପେୟାର ହୋଇଛି। ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.